ବାଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି ଯେ ଟ୍ରେନ୍ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସେନା ଯବାନଙ୍କୁ ହତ୍ୟା କରାଯାଇଛି। ବିଏଲ୍ଏ ଏକ ବିବୃତ୍ତି ଜାରି କରି କହିଛି, ଜାଫର ଏକ୍ସପ୍ରେସ ଟ୍ରେନ୍ରେ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସୈନ୍ୟ ବନ୍ଧକକୁ ବିଏଲ୍ଏ ହତ୍ୟା କରିଛି। ତେବେ ପାକିସ୍ତାନ ନିଜ ଦାବିକୁ ଅଣଦେଖା କରିବା ସହ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ଆଲୋଚନା କରିବାକୁ ମନା କରୁଛି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛି। ତେବେ ସଂଗଠନର ମୁଖପାତ୍ର ଅପରେସନ ଦାରା ଏ ବାଲନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ବିଏଲ୍ଏ ମୁଖପାତ୍ର କହିଛନ୍ତି, ବିଏଲ୍ଏର ମାଜିଦ ବ୍ରିଗେଡ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ବ୍ରିଗେଡରେ ଆତ୍ମଘାତୀ ଆକ୍ରମଣକାରୀ ରହିଛନ୍ତି। ବ୍ରିଗେଡ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରଥମେ ଟ୍ରେନ୍ର ସମ୍ମୁଖ ଭାଗକୁ ଆଇଇଡିରେ ବିସ୍ଫୋରଣ କରିଥିଲେ। ଟ୍ରେନ୍ ଅଟକିବା ମାତ୍ରେ ବିଏଲ୍ଏ ଆର୍ମି ବନ୍ଧକ ସୈନ୍ୟ କର୍ମଚାରୀଙ୍କୁ ସ୍ୱତନ୍ତ୍ର ବଗିରେ ବନ୍ଦ କରି ରଖିଥିଲେ। ବାକି ବନ୍ଦୀମାନଙ୍କୁ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଜାଫର ଏକ୍ସପ୍ରେସର ବଗିରେ ବନ୍ଦ ଥିବା ବନ୍ଦୀମାନଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନୀ ଏସ୍ଏସ୍ଜି କମାଣ୍ଡୋଙ୍କ ଜରାର କମ୍ପାନୀ ପହଞ୍ଚିବା ପରେ ଫିଦାଇନମାନେ ସେମାନଙ୍କୁ ଘେରିଯାଇ ଭୟଙ୍କର ଆକ୍ରମଣ କରିଥିଲେ। ତେବେ ଏହି ଯୁଦ୍ଧ ଅନେକ ଘଣ୍ଟା ଧରି ଚାଲିଥିଲା ଏବଂ ପାକିସ୍ତାନ ଏସ୍ଏସ୍ଜି କମାଣ୍ଡୋମାନେ ବ୍ୟାପକ କ୍ଷତି ସହିଥିଲେ। ବିଏଲ୍ଏ ଏହାର ବିବୃତ୍ତିରେ କହିଛି, ଏହି ଅପରେସନରେ ସମ୍ପୃକ୍ତ ଫିଦାଇନ ଯୋଦ୍ଧାମାନେ ଶେଷ ଗୁଳି ପର୍ଯ୍ୟନ୍ତ ଲଢ଼ିବାର ମିଶନ ଦର୍ଶନକୁ ଅନୁସରଣ କରିଥିଲେ। ଶେଷ ଗୁଳି ବାକି ଥିବାବେଳେ ଜଣେ ବିଏଲ୍ଏ ଆର୍ମି ଆତ୍ମହତ୍ୟା କରି ଶହୀଦ ହୋଇଥିଲେ। ତେବେ ଅପରେସନ ଶେଷ ହେବା ସହ ବିଦ୍ରୋହୀ ନିପାତ ହୋଇଥିବା ଆଲୋଚନା ଭିତରେ ଇଏ ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି। 214 ଜଣଙ୍କୁ ହତ୍ୟା କରିଥିବା ବିଏଲ୍ଏ ପକ୍ଷରୁ ଦାବି କରାଯାଉଛି। ତେବେ ଅପରେସନର ଶେଷ ହେବା ସହ ବିଦ୍ରୋହୀ ନିପାତ ହେବେ, ପାକିସ୍ତାନ ସରକାର ଏକଥା କହିଛନ୍ତି। ତେବେ ବଡ଼ କଥା ହେଉଛି ଯେ ବିଏଲ୍ଏ ଏକ ବିବୃତ୍ତି ଜାରି କରି କହିଛି ଯେ ଜାଫର ଏକ୍ସପ୍ରେସ ଟ୍ରେନ୍ରେ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସୈନ୍ୟ ବନ୍ଧକକୁ ବିଏଲ୍ଏ ହତ୍ୟା କରିଛନ୍ତି। ତେବେ ପାକିସ୍ତାନ ନିଜ ଦାବିକୁ ଅଣଦେଖା କରିବା ସହ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ଆଲୋଚନା କରିବାକୁ ମନା କରୁଛି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛି। ତେବେ ସଂଗଠନର ମୁଖପାତ୍ର ଅପରେସନ ଦାରା ଏ ୱାଲନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ବିଏଲ୍ଏ ମୁଖପାତ୍ର କହିଛନ୍ତି ଯେ ବିଏଲ୍ଏର ମାଜିଦ ବ୍ରିଗେଡ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ବ୍ରିଗେଡରେ ଆତ୍ମଘାତୀ ଆକ୍ରମଣକାରୀ ରହିଛନ୍ତି। ବ୍ରିଗେଡର ସ୍ୱାଧୀନତା ସଂଗ୍ରାମୀମାନେ ପ୍ରଥମେ ଟ୍ରେନ୍ର ସମ୍ମୁଖ ଭାଗକୁ ଆଇଇଡିରେ ବିସ୍ଫୋରଣ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଜାଫର ଏକ୍ସପ୍ରେସ ଅପହରଣ ଘଟଣା ଆପଣ ଜାଣିଥିବେ ଯେ ବେଶ ଚହଳ ସୃଷ୍ଟି କରିଥିଲା। ପ୍ରଥମେ କୁହାଯାଉଥିଲା ଯେ 100ରୁ କେତେ ଜଣ ଅଧିକ ହବ ବନ୍ଧକ ରଖିଥିଲେ ଏବଂ କୁହାଯାଉଥିଲା ଯେ କିଛିଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଏ ସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି?
ନାଇଁ, ସତ କହୁଛି କିଏ, ମିଛ କହୁଛି କିଏ, ଇମ୍ପୋର୍ଟାଣ୍ଟ ନୁହେଁ। ଯୋଉ ସିଚୁଏସନଟା ହେଇଛି, ତା ଦେହରେ ଏଇ ଯୋଉ ବିଏଲଏ, ବାଲୁଚିସ୍ତାନ ଲିବରେସନ ଆର୍ମି, ସେମାନେ ଯେହେତୁ civilian and aged and children ସେମାନଙ୍କୁ ଛାଡି ଦେଇଛନ୍ତି, ତାପରେ ସେଇ ଟ୍ରେନରେ ଯୋଉମାନେ ରହିଥିଲେ ସେମାନେ ହଉଛନ୍ତି ମୋଷ୍ଟଲି ପାକିସ୍ତାନୀ ମିଲିଟାରୀ ପର୍ସନାଲ ଆଣ୍ଡ ସେମାନଙ୍କ ନମ୍ବର ଆରାଉଣ୍ଡ 200, 200 ପ୍ଲସ୍। ତେଣୁ ସେଇମାନେ ହିଁ ବନ୍ଧକ ଥିଲେ। ତେଣୁ ଯେହେତୁ ମିଲିଟାରୀ ପର୍ସନାଲ ହିଁ ବନ୍ଧକ ଥିଲେ, ସେଇଥିପାଇଁ ପାକିସ୍ତାନ ଆର୍ମି କୌଣସି ନେଗୋସିଏସନ ନ କରି immediately and instantly opted for the military strategy, ଯୋଉଥିରେ କି they have militarily engaged the Baloch Liberation Army soldiers and in that cross fight over 200 people have been killed. ତେଣୁ ସେଇଟାକୁ ବର୍ତ୍ତମାନ people are taking responsibility ଯେ ବାଲୋଚ ଲିବରେସନ ଆର୍ମି କହୁଛି that they have killed these soldiers. On the other hand, Pakistan must be claiming that they are casualties of the crossfire. ଏଇଟା ହଉଛି ସିଚୁଏସନ। ମୂଳ କଥା ହଉଛି, ଯୋଉମାନଙ୍କୁ ବନ୍ଧକ ନିଆଯାଇଥିଲା ସେମାନଙ୍କୁ Pakistan has not given any importance to their lives. ଯେହେତୁ ସେମାନେ ପାକିସ୍ତାନ ଆର୍ମିର ପର୍ସନାଲ, ତ ସେମାନଙ୍କ ଲାଇଫ କି ନେଇ Pakistan has played a game ଏବଂ ଗୋଟେ ମିଲିଟାରୀ ଆପ୍ରୋଚ ନିଆଗଲା to solve this particular hijack issue, hijack problem.
କିନ୍ତୁ ଏ ସବୁ ଭିତରେ ଯୋଉ 214 ଜଣଙ୍କୁ ବିଏଲ୍ଏ ପକ୍ଷରୁ ଦାବି କରାଯାଉଛି ଯେ ହତ୍ୟା କରାଯାଇଛି ବୋଲି, ଯେ ଆପଣଙ୍କୁ ପ୍ରକୃତରେ ଲାଗୁଛି ଯେ ବିଏଲ୍ଏ ସତ କହୁଛି?
ଇଏ କହିଲି ପୁରା, ଯୋଉମାନଙ୍କୁ ଛାଡିଦେବା ପରେ, ଗୋଟେ ଟ୍ରେନର ସିଭିଲିଆନ ଏବଂ ଏଜେଡ ଆଣ୍ଡ ୱିମେନ୍ ମାନଙ୍କୁ ଛାଡିଦେବା ପରେ ଯୋଉମାନେ ରହିଥିଲେ ଟ୍ରେନରେ ସେମାନେ ହଉଛନ୍ତି ପାକିସ୍ତାନୀ ମିଲିଟାରୀ ପର୍ସନାଲ। ସେମାନଙ୍କ number might be well 250। ତେଣୁ କୌଣସି there is no reason to disbelieve what BLA is saying. ଆଉ ସେମାନେ କେମିତି ମରିଛନ୍ତି, whether BLA has killed them or they have been killed in the crossfire, ସେଇଟା we cannot verify. କିନ୍ତୁ ମତେ ଯୋଉଟା ଲାଗୁଛି that most of them have been killed in the crossfire, ଯେହେତୁ Pakistan Army took on the militants without negotiating, ଆଉ ଗୋଟେ ଓପନ ଫିଲ୍ଡରେ ଏଇ ଏନକାଉଣ୍ଟର ଚାଲିଲା for a long time, so quite probable କି most of the casualties have happened due to the crossfire between the militants and the army.
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।